କର୍ଣ୍ଣାଟକରେ ମହିଳାଙ୍କ ପାଇଁ ମାଗଣା ବସ୍ ଯାତ୍ରା। ଜୁନ୍ 1ରୁ ଲାଗୁ ମାଗଣା ବସ୍ ସେବା। ଦେଇଥିବା ପ୍ରତିଶ୍ରୁତି ପାଳନ କରୁଛି କଂଗ୍ରେସ ସରକାର। ଏଣିକି ମାଗଣାରେ ବସ୍ରେ ଯାତ୍ରା କରିବେ ମହିଳା। ବସ୍ ଯାତ୍ରା ପାଇଁ ଦେବାକୁ ପଡ଼ିବନି କୌଣସି ଶୁଳ୍କ। ଜୁନ୍ 1ରୁ କର୍ଣ୍ଣାଟକରେ ମହିଳାମାନେ ମାଗଣାରେ ବସ୍ ଯାତ୍ରା କରିପାରିବେ। ସାଧାରଣ ବସ୍ରେ ମହିଳାଙ୍କ ପାଇଁ ବହୁ ପ୍ରତୀକ୍ଷିତ ମାଗଣା ବସ୍ ଯାତ୍ରା ପ୍ରଦାନ ନେଇ ନିର୍ବାଚନରେ କଂଗ୍ରେସର ଅନ୍ୟତମ ନିର୍ବାଚନୀ ପ୍ରତିଶ୍ରୁତି ଥିଲା। ଜୁନ୍ 1ରେ କ୍ୟାବିନେଟ୍ ବୈଠକ ପରେ ଏହା କାର୍ଯ୍ୟକାରୀ ହେବ ବୋଲି ପରିବହନ ମନ୍ତ୍ରୀ ରାମଲିଙ୍ଗା ରେଡ୍ଡି କହିଛନ୍ତି। ପରିବହନ ମନ୍ତ୍ରୀ ଶ୍ରୀ ରେଡ୍ଡି ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ଏହି ଯୋଜନା ସମ୍ପର୍କରେ ଅଧିକାରୀଙ୍କଠାରୁ ଏକ ରିପୋର୍ଟ ମୁଖ୍ୟମନ୍ତ୍ରୀ ସିଦ୍ଦରାମୈୟାଙ୍କୁ ପ୍ରଦାନ କରାଯିବ। ଜୁନ୍ 1ରେ ହେବାକୁ ଥିବା କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ପରେ ଏହାକୁ ଅବିଳମ୍ବେ କାର୍ଯ୍ୟକାରୀ କରାଯିବ। କର୍ଣ୍ଣାଟକ ରାଜ୍ୟ ସଡ଼କ ପରିବହନ ନିଗମର ଜଣେ ଅଧିକାରୀ ଗଣମାଧ୍ୟମକୁ କହିଛନ୍ତି ଯେ ମନ୍ତ୍ରୀ ରାଜସ୍ୱ ଏବଂ ବସ୍ ଫ୍ଲିଟ୍ର ସ୍ଥିତି ସମସ୍ତ ବିବରଣୀ ନେଇଛନ୍ତି। କର୍ଣ୍ଣାଟକରେ ମହିଳା ଯାତ୍ରୀମାନଙ୍କୁ ନିଗମ କିପରି ମାଗଣା ବସ୍ ସେବା ପ୍ରଦାନ କରିପାରିବ, ସେ ବିଷୟରେ ମନ୍ତ୍ରୀ ନିଗମ କର୍ତ୍ତୃପକ୍ଷଙ୍କ ସହ ବିଶଦ ଭାବେ ଆଲୋଚନା କରିଛନ୍ତି। କର୍ଣ୍ଣାଟକରେ ନବଗଠିତ ସରକାରଙ୍କ କ୍ୟାବିନେଟ୍ର ପ୍ରଥମ ବୈଠକରେ କଂଗ୍ରେସ ଦଳର ନିର୍ବାଚନୀ ଇସ୍ତାହାରରେ ଭୋଟରଙ୍କୁ ଦିଆଯାଇଥିବା ପାଞ୍ଚଟି ଗ୍ୟାରେଣ୍ଟିକୁ କାର୍ଯ୍ୟକାରୀ କରିବା ନେଇ ନିଷ୍ପତ୍ତି ନିଆଯାଇଥିଲା। ପରବର୍ତ୍ତୀ କ୍ୟାବିନେଟ୍ ବୈଠକରେ ଏହି ଯୋଜନାଗୁଡ଼ିକର କାର୍ଯ୍ୟକାରିତା ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା ପୂର୍ବରୁ କହିଥିଲେ। ଏହି ଯୋଜନାଗୁଡ଼ିକର କାର୍ଯ୍ୟକାରିତା ପାଇଁ ନିର୍ଦ୍ଦେଶ ଜାରି କରିବାକୁ ସମ୍ପୃକ୍ତ ବିଭାଗଗୁଡ଼ିକୁ କୁହାଯାଇଛି। ତେବେ କର୍ଣ୍ଣାଟକରେ ବଡ଼ ବିଜୟ ପରେ ଜନତାଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାକୁ ଯଥାସମ୍ଭବ ପ୍ରୟାସ ଜାରି ରଖିଛି କଂଗ୍ରେସ ଏବଂ ଗୋଟିଏ ପର୍ଯ୍ୟାୟ ପରେ ଅନ୍ୟ ଯୋଜନାର କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରୁଛି। Bureau report, ରାଇଜିଙ୍ଗ Odisha.